ନମସ୍କାର, ଡିଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା କୁଞ୍ଜବିହାରୀ ଦାସଙ୍କର ଓଡ଼ିଶାର ଲୋକକଥା ଅନେକ ସୁନ୍ଦର ଗଳ୍ପ ଧୂନ୍ଦୁ ମାଙ୍କଡ଼ କଥା। ଆରମ୍ଭ କରିବା ଗଳ୍ପଟି। ଗୋଟିଏ ଗେଧ ଥାଏ, ତା ନାଁ ଧୁନ୍ଦୁ। ଆମ୍ବ, କେନ୍ଦୁ, ଜାମୁକୋଳି ଖାଇ ସେ ଦେହରେ ବହୁତ ବଳ କମେଇଥାଏ। ଦେହରେ ଯେତିକି ବଳ, ମନରେ ତାଠୁ ବଳି ସାହସ। ବଣ ବାଟରେ କେତେ ଭାର ବେଭାର ଯାଏ, କଖାରୁ, କାକୁଡ଼ି, ଆମ୍ବ, ପଣସ, ଦହି, ଦୁଧ। ଧୁନ୍ଦୁ ବାଟ ଜଗି ଭାର ଛଡ଼େଇ ନିଏ। ଯିଏ ଜୀବନେ ଚାପୁଡ଼ାଟିଏ ତା ହାତରୁ ଖାଇଛି, ମଲା ଯାଏଁ ତା ଦେହରୁ ଦରଜ ଛାଡ଼ିବ ନାହିଁ। ଏମିତି ଖାଇ ପିଇ ଧୁନ୍ଦୁ ଭୀମ ପରି ବଳୁଆ ହୋଇଥାଏ। ତାକୁ ଦେଖିଲେ ଲୋକେ ଢଗ ମେଲନ୍ତି, ଧୂନ୍ଦୁ ମାଙ୍କଡ଼ ଆମ୍ବ ଖାଉ, ଜାମୁ ଖାଉ, ଗାଲେ ଚାପଡ଼। ଦିନେ ଧୁନ୍ଦୁ ଦୂର ବନସ୍ତକୁ ଚାଲି ଯାଇଥିଲା। ଗଛକୁ ଗଛ ଡେଇଁ ଯାଉ ଯାଉ ବାଟ ହୁଡ଼ିଲା। ଡେଇଁ ଯାଉ ଯାଉ କୋଉ ବୋଲି କୋଉ ଲଟା କଣ୍ଟା ଜଙ୍ଗଲରେ ପଶିଗଲା। ଏତିକି ବେଳକୁ ବେଳ ବୁଡ଼ିଗଲା। ମେଘ ମଧ୍ୟ ଘୋଟି ଆସିଲା। ଘୋର ଅନ୍ଧାର। ଧୁନ୍ଦୁ କୁଆଡ଼େ ଯିବ? ଗୋଟେ ପାହାଡ଼ ଗୁମ୍ଫାରେ ପଶିଲା। ଦିନଯାକ ବୁଲି ବୁଲି ଥକିଥିଲା। ବସୁ ବସୁ ଗାଢ଼ ନିଦରେ ଶୋଇପଡ଼ିଲା। ରାତି ପାହି ପାହି ଆସୁଛି। ଭାରି ଗୋଟେ ହେଣ୍ଟାଳ ଶୁଣି ଧୁନ୍ଦୁ ହାଉଳି ଖାଇଲା ଏବଂ କହିଲା, କିଏ? ମୁଁ କୁଆଡ଼େ ଆଉ ଗୋଟିଏ ରଡ଼ିରେ ଧୁନ୍ଦୁ ଦେହରେ ଚେତା ପଶିଲା। ବାଘ? ଏ କ'ଣ ତାରି ଲଟା? ମଲିରେ ମଲି ଆଜି। ଧୁନ୍ଦୁର ମୁହଁ ଶୁଖିଗଲା, ମୁଣ୍ଡ ବୁଲେଇଲା। ବିକଳରେ ସେ ଏପଟ ସେପଟ ହେଲା। ଯଦି ଗୁମ୍ଫାରେ ପଶେ ସବୁ ଶେଷ। ମନ ଟାଣ କରି ଧୁନ୍ଦୁ ଗୁମ୍ଫା ଭିତରେ ଠିଆ ହେଲା। ଭାବିଲା, ଲୋଡ଼ା ହେଲେ ଯୁଦ୍ଧ ନ କରି ଛାଡ଼ିବ ନାହିଁ। ବାଘ ଲଟା ଭିତରେ ଖସ୍ ଖସ୍ ଶବ୍ଦ ଶୁଣି ପଚାରିଲା, ମୋ ଘରେ କିଏ ରେ? ଧୁନ୍ଦୁ କହିଲା, ମୋ ନାଁ ହାତୀ ସିଂହ। ବାଘ କଥାଟାକୁ ଉଡ଼େଇ ନ ଦେଇ ମନରେ ଭାବିଲା, ସିଂହ ତ ବଣ ରଜା, ହାତୀ କେଡ଼େ ବଳୁଆ। ଏ ଦିଟି ମିଶିକରି ଯଦି ଗୋଟିଏ ଜୀବ ହୋଇଯାଏ, ଆଉ କ'ଣ ରକ୍ଷା ଅଛି? ସେ ତ ଆମ ଦିହିଁଙ୍କୁ ଟାକୁ କିନା ଗିଳିଦେବ। ପଚାରିଲା, ଆଚ୍ଛା ହାତୀ ସିଂହ, ତୋ ଛେପ ଦେଖି। ଧୁନ୍ଦୁ ଖାଇବ ବୋଲି ଭାରୁଆଙ୍କ ଠାରୁ ଛଡ଼େଇ ଗୋଟିଏ ଦହି ମାଠିଆ ରଖିଥିଲା। ତାକୁ ବାଘ ଆଗରେ ଅଜାଡ଼ି ଦେଲା। କେତେ ଛେପରେ! ବାଘ ପଚାରିଲା, ଆଚ୍ଛା ହାତୀ ସିଂହ, ତୋ କାନ ଦେଖି। ହାତୀ ସିଂହ କୁଲାଟେ ବାଘ ସାମ୍ନାକୁ ଫୋପାଡ଼ି ଦେଲା। କାନ ଦେଖି ବାଘୁଣୀ କାବା। ବାଘ ପୁଣି କହିଲା, କାନ ଆଉ ଛେପରେ ହାତୀ ସିଂହ ଆମର କ'ଣ କରିବ? ତା ଦାନ୍ତ ଦେଖିବା। କନ୍ଦା କରିବା ଖୋଳିବା ଲାଗି ସେ ବଣୁଆ ଲୋକେ ଗୋଟିଏ ଶାବଳ ଫୋପାଡ଼ି ଦେଇ ଯାଇଥିଲେ। ଧୁନ୍ଦୁ ସେଇଠି ସାଇତି ରଖିଥିଲା। ଯେମିତି ବାଘ ଦାନ୍ତ ଦେଖିବ ବୋଲି କହିଛି, ଖୁବ୍ ଜୋରରେ ଫିଙ୍ଗିଦେଲା। ସେଇଟା ଯେ ବାଘୁଣୀ ଦେହରେ ବାଜିଲା। ବାଘୁଣୀ ଗୋଟାଏ ବିକଟାଳ ରଡ଼ି ଛାଡ଼ି ପଳାଇଗଲା। ବାପାଲୋ ବୋଉଲୋ ବୋଲି କହି ବାଘ ମଧ୍ୟ ପଛେ ପଛେ ପଳାଇଗଲା। ଏଇଠି ଶେଷ ହେଲା ଗପ ଧୂନ୍ଦୁ ମାଙ୍କଡ଼ କଥା। ଯଦି ଆପଣଙ୍କୁ ଗପଟି ଭଲ ଲାଗିଥାଏ, କମେଣ୍ଟ କରି ନିହାତି ଜଣାଇବେ। ରହୁଛୁ, ନମସ୍କାର।